ଚାରିଧାମକୁ ଗଡ଼ିବ ସ୍ୱତନ୍ତ୍ର ବସ୍। ପୁରୀରୁ ଅଯୋଧ୍ୟା, ତିରୁପତି, ମଥୁରା, ବୃନ୍ଦାବନ ସହ ବିଭିନ୍ନ ତୀର୍ଥକ୍ଷେତ୍ରକୁ ସ୍ୱତନ୍ତ୍ର ବସ୍ ସେବା ଯୋଗାଇ ଦେବେ ରାଜ୍ୟ ସରକାର। ଏଥିପାଇଁ ପରମିଶନ ଓ ରୁଟ୍ ବି ପ୍ରସ୍ତୁତ। ନୂଆବର୍ଷ ପୂର୍ବରୁ ହେବ ପ୍ରଚଳନ। ତୀର୍ଥଯାତ୍ରୀ ଓ ମହିଳାଙ୍କ ପାଇଁ କୋହଳ ହେବ ବସ୍ ଫେୟାର। ଶିମିଳିପାଳ ଅଭୟାରଣ୍ୟକୁ ଆସିବ ଦ୍ୱିତୀୟ ମହାବଳ ବାଘୁଣୀ। ଯମୁନା ପରେ ଅନ୍ୟ ଏକ ବାଘୁଣୀକୁ ଆଣିବା ପାଇଁ ମହାରାଷ୍ଟ୍ର ଗଲା ଟିମ୍। ତଡ଼ବା ଅନ୍ଧାରୀ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରୁ ଆସିବ ବାଘୁଣୀ। ଦେଶର ବିଭିନ୍ନ ରାଜ୍ୟରେ ଛଟ୍ ପୂଜାର ଧୁମ୍। ୟୁପି, ଦିଲ୍ଲୀ, ବିହାର, ଝାଡ଼ଖଣ୍ଡ ସହ ଓଡ଼ିଶାର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ। ପୂଜାର ତୃତୀୟ ଦିନରେ ଆଜି ବି ସୂର୍ଯ୍ୟଙ୍କୁ ଅର୍ଘ ଦେବେ ବ୍ରତଧାରୀ। ଘରେ ଘରେ ପିଠାପଣାର ମହକ ସହ ପୂଜା ସାମଗ୍ରୀ ଓ ଫଳ କିଣିବାକୁ ବଜାରରେ ଭିଡ଼। ଓଡ଼ିଶା ସିଭିଲ୍ ସର୍ଭିସେସ୍ ପରୀକ୍ଷା 2023ର ପ୍ରିଲିମ୍ ପାଇଁ ତାରିଖ ଘୋଷଣା। ଡିସେମ୍ବର 15ରେ ଓସିଏସ୍ ପ୍ରିଲିମ୍ ପରୀକ୍ଷା ଅନୁଷ୍ଠିତ ହେବ। ସମ୍ପତ୍ତି ଲୋଭରୁ ସର୍ବନାଶ। ସମ୍ବଲପୁର ମାନେଶ୍ୱର ହାଟପଦାରେ ମା ଏବଂ ଝିଅ ନିଆଁରେ ପୋଡ଼ି ହୋଇ ମୃତ୍ୟୁ ଘଟଣାରେ ଆସିଲା ନୂଆ ଟ୍ୱିଷ୍ଟ। ମା ଝିଅଙ୍କୁ ସମ୍ପତ୍ତି ପାଇଁ ପୋଡ଼ି ମାରି ଦିଆଯାଇଥିବା ସୂଚନା ମିଳିଛି। ଏନେଇ ସଦର ଥାନା ପୋଲିସ ଉଭୟ ବାପା ଜଗନ୍ନାଥ ଦୀକ୍ଷିତ ଏବଂ ତାଙ୍କ ପୁଅ ସଂକେତ ଦୀକ୍ଷିତଙ୍କୁ ଗିରଫ କରିଛି। ବୌଦ୍ଧ ପୋଲିସ ପକ୍ଷରୁ ଅପରେସନ ଗ୍ରୀନ୍ କ୍ଲିନ୍। 8 କୋଟି 70 ଲକ୍ଷ ଟଙ୍କାର ଗଞ୍ଜେଇ ଗଛ ପୋଡ଼ି ନଷ୍ଟ କରାଯାଇଛି, ଯେଉଁଥିରେ 87,000 ଗଞ୍ଜେଇ ରହିଥିବା ସୂଚନା ମିଳିଛି। ପରାସ୍ତ ପରେ କମଲା ହ୍ୟାରିସଙ୍କ ପ୍ରଥମ ପ୍ରତିକ୍ରିୟା। ପରାଜୟକୁ ସ୍ୱୀକାର କରି ନୂଆ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇଲେ। ଖସୁଛି ତାପମାତ୍ରା, ବଢ଼ୁଛି ଥଣ୍ଡା। ରାଜ୍ୟର 15 ସହରରେ ରାତି ତାପମାତ୍ରା 20 ଡିଗ୍ରୀ ତଳେ ରହିଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 16 ଡିଗ୍ରୀ ରେକର୍ଡ ହୋଇଛି। ଦାରିଙ୍ଗବାଡ଼ିରେ ରାତି ତାପମାତ୍ରା 16.5 ଡିଗ୍ରୀ ଥିବାବେଳେ ନବରଙ୍ଗପୁରରେ 16.6 ଡିଗ୍ରୀ ରହିଛି। ରାଜ୍ୟର ଅଧିକାଂଶ ସ୍ଥାନରେ ଶୀତ ଅନୁଭୂତ ହେଲାଣି। ଦିନଠାରୁ ରାତିର ତାପମାତ୍ରା ଖସିବାରେ ଲାଗିଛି। ଅଭିନେତାରୁ ନେତା ପାଲଟିଥିବା କମଲ ହାସନଙ୍କର ଆଜି ହେଉଛି ଜନ୍ମଦିନ। ଆଜି 70 ବର୍ଷରେ ପଦାର୍ପଣ କରିଛନ୍ତି କମଲ। ଅଭିନୟ ଦୁନିଆରେ ସେ ଯେତିକି ଚର୍ଚ୍ଚିତ, ରାଜନୈତିକ କ୍ୟାରିୟରରେ ବି ତାଠାରୁ ଅଧିକ ସକ୍ରିୟ। ଆଇସିସି ଟେଷ୍ଟ ମାନ୍ୟତାରେ ବିରାଟ କୋହଲିଙ୍କୁ ଶକ୍ତ ଝଟକା। ନ୍ୟୁଜିଲାଣ୍ଡ ବିପକ୍ଷରେ ନୈରାଶ୍ୟଜନକ ପ୍ରଦର୍ଶନ କାରଣରୁ କୋହଲି ବ୍ୟାଟିଂ ମାନ୍ୟତାର ଟପ୍ 20ରୁ ବାଦ୍ ପଡ଼ିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।